ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟତଃ ଭୁବନେଶ୍ୱରକୁ ଯାତାୟାତ କରୁଥିବା ଯାତ୍ରୀ ଏବଂ ଯାନବାହନକୁ ଗୋରାପୁଲି ସ୍ଥିତ 16 ନମ୍ବର ଜାତୀୟ ରାଜପଥରେ କଡ଼ାକଡ଼ି ଭାବେ ଯାଞ୍ଚ କରିଥିଲେ। ଖଲିକୋଟ ଥାନାର ଆଇଆଇସି ଶ୍ରୀଯୁକ୍ତ ସତ୍ୟରଞ୍ଜନ ପ୍ରଧାନ, ଖଲିକୋଟ ବିଡିଓ ଶ୍ରୀଯୁକ୍ତ ନବକୃଷ୍ଣ ଜେନା ଏବଂ ଭେଜିପୁଟ ଓଆଇସି ଶ୍ରୀଯୁକ୍ତ ଟୁନା ପିଡିକା ଉପସ୍ଥିତ ଥିଲେ।
ଆମ ଗଞ୍ଜାମରେ ସବୁ ବର୍ଡ଼ରରେ ଆମର ଚେକିଂ ପୋଷ୍ଟ ତିଆରି ହେଇଛି, ଗଠନ ହେଇଛି और ସେଠି ଆମେ ସବୁ ଭେହିକଲ୍ ଚେକ୍ କରିଛୁ। ତାର ମେନ୍ ଉଦ୍ଦେଶ୍ୟ ଅଛି କି କିଏ ବାହାରେ ଲୋକ ପ୍ୟାସେଞ୍ଜର ସେ ଭେହିକଲ୍ ଭିତରେ ଆସିକି ଗଞ୍ଜାମରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି କି, ଯଦି ଏଭଳିଆ ଲୋକ ଆମକୁ ଦେଖିବା ମିଳିବ ତ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବେ ଏଠି, ମାନେ ଡାଇରେକ୍ଟଲି ତାଙ୍କୁ ଆମେ ପବ୍ଲିକ୍ ସାଙ୍ଗେ ମିକ୍ସିଂ ଆଲାଉ କରିବେ ନାହିଁ। ତ ଏସବୁ ସେଥିପାଇଁ ଏକ୍ସରସାଇଜ୍ ଚାଲିଛି। ତ ସବୁ ଆମର ଯେତିକି ବର୍ଡ଼ର ଅଛି, ସବୁ ବର୍ଡ଼ରରେ ପୁଲିସ ଏବଂ ଆଡମିନିଷ୍ଟ୍ରେସନର ଲୋକ ମିଶିକି ଏମିତି ଚେକ୍ ପୋଷ୍ଟ ଗଠନ କରିଛନ୍ତି और ସେଠି ଚେକିଂ ଚାଲିଛି।
ସାର୍, ଗେଟ୍ ପୂର୍ବରୁ ଆଉ ଦୁଇ ତିନିଟା ବି ଗଳା ରାସ୍ତା ରହିଛି।
ନାଇଁ, ସବୁ ଯେତିକି ରାସ୍ତା ଅଛି, ସବୁ ରାସ୍ତା ଉପରେ ଆମେ ଏମିତି ଚେକିଂ କରିବୁ और ଯେଉଁ ଲୋକ ମାନେ ଯଦି ୱିଦାଉଟ୍ ରିଜନ୍ ଲୋକ ଯାଉଛନ୍ତି ତ ତାଙ୍କୁ ଆମେ ବ୍ୟାକ୍ କରିବା ପାଇଁ ଅନୁରୋଧ କରୁଛୁ, ତାଙ୍କୁ ଆଲାଉ କରିବେ ନାହିଁ। ୱିଥ୍ ରିଜନ୍ ଯଦି କିଏ ଆସିବେ, ପରମିସନ୍ କିଛି ଥିବ ତ ସେ ବି ଗଞ୍ଜାମରେ ଆସିଲା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ଲୋକ ସାଙ୍ଗେ ମିକ୍ସିଂ କରିପାରିବେ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।